ବୋଉ, ଘରଟା ଅଳିଆ ହେଇ ପଡିଛି, ଝାଡୁ କରେ।
ମୁଁ ତ ଏଇଠି ରୋଷେଇ କରୁଛି, ତମେ ବସିଛ, ଯାଇକି ଟିକେ ଝାଡୁ କରିଦଉନ।
ବୋଉ, ଠାକୁରାଣୀ ଭୋଗ ମାଗୁଛି, ଜାଣି ଦେ।
ମୁଁ ଏଇଠି ପାଣି ଭରୁଛି, ତମେ ଟିକେ ନେଇକି ଦେଇଦେଲେ ହବନି କି?
ବୋଉ, ମୁଣ୍ଡରେ ତେଲ ଲଗେଇ କୋଉଠି ରଖିଛୁ ଦେ।
ମୁଁ ତ ମୋର ଚୁଟି କୁଣ୍ଡଉଛି, ତମେ ମତେ ହିଁ ମାଗୁଛ, ନିଜେ ଖୋଜିକି ନେଲେ ହବନି? ମୁଁ ଦେଲେ ହିଁ ଲଗେଇବ।
ଆରେ, କଣ କରୁଛ? ଆପଣ ଦଉନ ଖାଇବା।
ହଁ, ନିଅ। ମୋର ଗୋଟେ କଥାଟା ମନେ ପଡିଲା।
କଣ କଣ?
ମୁଁ କଣ କାମ କରୁଥିବା ବେଳେ ମତେ ବୋଉ କାମ କରିବାକୁ କହୁଛନ୍ତି, ଏଇଟା ଆଣିଦେ, ସେଇଟା ଦେଇଦେ, କରିଦେ। ମୁଁ ହେଲେ କାମ କରୁଛି ନା।
ବୋଉ ଆମର ମା, ସେ ଯଦି କହିବ ଏଇଟା କରିଦେ, ତ ଆମେ ଯଦି କରିଦେଲେ ଆମର କଣ ହାତ ଭାଙ୍ଗିଯିବ ନା ଗୋଡ଼ ଭାଙ୍ଗିଯିବ ନା ଆମର କିଛି ଅସୁବିଧା ହବ? କିଛି ଅସୁବିଧା ହବନି ନା। ତମେ ଏମିତି ମନା କରିବ, ତାହେଲେ ବୋଉକୁ ଦୁଃଖ ଲାଗିବନି? ବୋଉ, କଣ ମନ ଦୁଃଖରେ ବସୁ?
ମନ ଦୁଃଖ କରିନି, ବୋଉ ବୋଲେ କୋଉ କାମ କରୁନି।
ବୋଉ, ତୁ ଏମିତି ରାଗ ରୋଷା କରି ରହିଲେ ହବ କି? ସିଏ ବୋହୁ ଘରର ସବୁ ଯାକ କାମ କରୁଛି। ସିଏ କିଏ ଯଦି କୋଉଟା କହିବ, ମନା କରିବ, ତୋ ଦ୍ୱାରା ଯଦି ହବ ସେ ଜିନିଷଟା, ସେ କାମଟା କରିଦେ ନା ଟିକେ, ତାର ବି ହେଲ୍ପ ହେଇଯିବ, ତୋର ବି କାମ ହେଇଯିବ। ସେଥିପାଇଁ ପରସ୍ପର ଭିତରେ ବୁଝାମଣା ରଖି କାମ କର, ତ ଘର ଆମର ପୁରା ଶାନ୍ତି ଭାବରେ ଚାଲିବ।
ହାତ।